ରାସ୍ତା କଡ଼ରେ ଥୁଆ ହୋଇଛି ଧାଡ଼ି ଧାଡ଼ି ହୋଇ ଗାଡ଼ି। ଏନ୍ଏଚ୍ ଉପରେ ଟ୍ରକ୍ ଓ ଟ୍ରଲର ଛିଡ଼ା ହୋଇ ରହିଥିବାରୁ ଲୋକେ ଭୟଭୀତ ହେଲେଣି। କେତେ ଯେ ଦୁର୍ଘଟଣା ଘଟିଲାଣି, ତାର ଆଉ ହିସାବ ନାହିଁ। ଏହି ରାସ୍ତା ଦେଇ ସ୍କୁଲ କଲେଜ ଯାଉଛନ୍ତି ଛାତ୍ରଛାତ୍ରୀ, ଏହି ରାସ୍ତା ଦେଇ ଅଫିସ ଯାଉଛନ୍ତି ଲୋକେ। ଏହି ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏହା କୌଣସି ପାର୍କିଂ ସ୍ଥଳ ନୁହେଁ, ଏହା ହେଉଛି ଜାତୀୟ ରାଜପଥ। ହେଲେ ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ ରହିଛି ଟ୍ରକ୍ ଆଉ ଟ୍ରଲର। କେଉଁଠି ଗୋଟିଏ ଲାଇନ୍ ତ ଆଉ କେଉଁଠି ଦୁଇରୁ ତିନି ଲାଇନ୍ ପର୍ଯ୍ୟନ୍ତ ଗାଡ଼ି ଛିଡ଼ା ହୋଇ ରହୁଛି। ଫଳରେ ରାସ୍ତା ସଂକୁଚିତ ହୋଇଯାଉଛି। ଛୋଟ ଗାଡ଼ି, ବାଇକ୍ ଏବଂ ସାଇକେଲ ଚାଳକଙ୍କ ପାଇଁ ଯାତାୟାତ କରିବା ହୋଇପଡ଼ୁଛି କାଠିକର ପାଠ। ଏହି ରାସ୍ତା ଉପରେ ନିର୍ଭର କରନ୍ତି ଜୁଡ଼ିଆ ସାହି ଓ ଷାଠିଘର ସାହିର ଶହ ଶହ ଲୋକେ। ପ୍ରତିଦିନ ବଜାର, ସ୍କୁଲ ଓ ଅନ୍ୟାନ୍ୟ କାମ ପାଇଁ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି ସ୍ଥାନୀୟ ଲୋକେ। ବିଶେଷ କରି ସକାଳ ସମୟରେ ସ୍କୁଲ ଯାଉଥିବା ପିଲାମାନଙ୍କୁ ନେଇ ଅଭିଭାବକ ବି ଚିନ୍ତାରେ। ସ୍ଥାନୀୟ ଲୋକଙ୍କ କହିବା କଥା, ଜୁଡ଼ିଆ ସାହି ନିକଟରେ ଥିବା ଟାଟା ମୋଟର୍ସ ପକ୍ଷରୁ ମଧ୍ୟ କିଛି ଟ୍ରକ୍ ଏନ୍ଏଚ୍ ଉପରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ମରାମତି କରାଯାଉଛି। ଆହୁରି ମଧ୍ୟ କିଛି ଡ୍ରାଇଭର ରାସ୍ତା କଡ଼ରେ ମଦ୍ୟପାନ କରି ବୋତଲ ଫୋପାଡ଼ୁଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆଉ ଛୁଆମାନେ ସ୍କୁଲ ଗଲାବେଳେ ଭାରି ଅସୁବିଧା। ଟ୍ରକ୍ ସବୁ ଚାର ଲାଇନ୍ କରି ରଖି ଦଉଛନ୍ତି, ବହୁତ ଭାଷା କହୁଛନ୍ତି। ଆମେ ଘରୁ ବାହାରି ପାରୁନାହିଁ, ମାର୍କେଟ ବଜାର କିଛି ଯାଇପାରୁନୁ, ଛୁଆମାନେ ବି ଯାଇପାରୁନାହାନ୍ତି ସ୍କୁଲ, ବହୁତ ଅସୁବିଧା ହେଉଛି। ଆଉ ଯାହା ଖାଉଛନ୍ତି ସବୁ ପକେଇ ଦଉଛନ୍ତି, ମାଛ ମାଂସ ସବୁ। ଗାଁରୁ ଆମେ ବାହାରି ପାରୁନୁ। ଆଉ ଆକ୍ସିଡେଣ୍ଟ କାଲି ଗୋଟେ ହେଇଥିଲା, ଆଜି ଗୋଟେ ହେଇଛି।
ଆମର ଦାବି ଏଇଆ କି ଗାଡ଼ି ଯେଉଁ ରଖିଦେଉଛନ୍ତି ତିନି ଚାରି ଲାଇନ୍ କରିକି, ସ୍କୁଲ ରାସ୍ତା ବି ଅଛି, ଏପଟେ ଗାଁ ରାସ୍ତା ଅଛି। ତ ପ୍ରୋବ୍ଲେମ୍ ଏଇଆ କି ଆକ୍ସିଡେଣ୍ଟ ତ ଆପଣମାନେ ଜାଣୁଛନ୍ତି, ଗୋଟେ ଦିନ ଛାଡ଼ିକି ଏମିତି ହେଉଛି। ତ ଟିକେ ଗାଡ଼ି ସାଇଡ଼୍ କରିଦିଅନ୍ତୁ। ଆମର ସେଇଠି ତାରିଣୀ ମା ମନ୍ଦିର ଅଛି, ସେଇଠୁ ଏ ଓଭରବ୍ରିଜ୍ ପର୍ଯ୍ୟନ୍ତ।
ଆଉ ଏହି ବେଆଇନ ପାର୍କିଂ କେତେ ବିପଜ୍ଜନକ, ତାହାର ସାକ୍ଷୀ ଜୁଲାଇ 30 ତାରିଖର ଘଟଣା। ବାପା ଝିଅ ଏକ ଲୁନାରେ ଘରକୁ ଫେରୁଥିବା ବେଳେ ଏକ ଟ୍ରଲର ଧକ୍କାରେ ଦୁହେଁ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ଦାବି, ଏନ୍ଏଚ୍ ଉପରେ ଭାରିଯାନ ପାର୍କିଂ ଉପରେ ତୁରନ୍ତ ରୋକ ଲଗାଯାଉ, ନହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଯେହେତୁ ଆମେ କ'ଣ କରୁଛୁ, ସାହିରୁ ବାହାରିବା ପରେ ଆମେ ବାଟ ନାହିଁ ଯିବା ପାଇଁ, ତିନି ଲାଇନ୍ ଚାରି ଲାଇନ୍ କରି ଗାଡ଼ି ଛିଡ଼ା କରିଦେଉଛନ୍ତି। ତାପରେ ଗୋଟେ ପାଖରେ ସ୍କୁଲ ବି ଅଛି। ସ୍କୁଲ ପିଲାମାନେ ସେପଟରୁ ଚାରି ପାଞ୍ଚ ଦୁଇଟା ଗାଡ଼ି ଏପଟ ସେପଟ ଗାଡ଼ି, ମାନେ ଆମର ଗାଁ ଗାଁ ଗଳି ସବୁ ଅଲଗା ଅଲଗା ଗାଁ, ସେପଟରୁ ପିଲାମାନଙ୍କୁ ପାର କରି ଆସିବା ପାଇଁ ଗୋଟେ ଲେବର 300 ଟଙ୍କା ମଜୁରୀ ପାଇଁ ତା ବାପା ମା କାମ କରିବାକୁ ଯାଉଛନ୍ତି। କେବଳ ପିଲାକୁ ଛାଡ଼ିବା ପାଇଁ ସେ କାମ ବନ୍ଦ କରି ସ୍କୁଲକୁ ଏପଟୁ ପାର କରିବାକୁ ଯାଉଛି। ଯଦି ଫାଙ୍କା ହେଇଯାନ୍ତା ରାସ୍ତା ଏଇଠି, ତାହେଲେ ସେମାନେ ତା ମନକୁ ପିଲାମାନେ ପଳେଇ ଆସନ୍ତେ। ତାପରେ ପ୍ରତି ଦୈନିକ ବି ଆକ୍ସିଡେଣ୍ଟ ହେଉଛି। ତିନି ଲାଇନ୍ ଚାରି ଲାଇନ୍ ଦୁଇ ଲାଇନ୍ କରିକି ଗାଡ଼ି ଗୁଡ଼ାକ ରଖୁଛନ୍ତି।
ଏନେଇ ଆଞ୍ଚଳିକ ପରିବହନ ଅଧିକାରୀ ମାନସରଞ୍ଜନ ଦାସଙ୍କ ଚିରାଚରିତ ଉତ୍ତର, କମିଟି ଗଠନ କରାଯାଇଛି, ଯାଞ୍ଚ ହେଉଛି ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ବେଆଇନ ପାର୍କିଂ ବନ୍ଦ ହେଉଛି କି ନାହିଁ, ତାହା ଉପରେ ଏବେ ରହିଛି ନଜର।
ସୁପ୍ରିମକୋର୍ଟ କମିଟି ଆଦେଶ ଦେଇଛନ୍ତି ଯେ ରୋଡ଼ ସାଇଡ଼ରେ କି ରୋଡ଼ ଉପରେ କୌଣସି ଗାଡ଼ି ରଖିବେ ନାହିଁ। ସେଥିପାଇଁ ଗୋଟେ କମିଟି କରାହେଇଛି। ସେ କମିଟିରେ collector sir, SP sir, transport department, road authority, PD NHI ଆଉ ଷ୍ଟେଟ୍ ହାଇୱେର ଷ୍ଟେଟ୍ NH division, ତା ସହିତ ଅନ୍ୟାନ୍ୟ ଅଧିକାରୀ, ମ୍ୟୁନିସିପାଲିଟି ଏରିଆର ଅଧିକାରୀ ଅଛନ୍ତି। ପ୍ରତି ମାସରେ ଦୁଇଥର ସେ ମିଟିଂ କରାଯାଉଛି। ସମସ୍ତଙ୍କ ଭୂମିକା ରଖାହେଇଛି ଏଥିରେ, କେମିତି ରୋଡ଼ ସାଇଡ଼ରେ ପାର୍କିଂ କରିବେ ନାହିଁ।
କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।